ଭାରି ଅବସ୍ଥା କାଲି ଓ ଯେଉଁ କଷ୍ଟ, ଛୁଆ ପିଲା ନେଇ ଆସି ତା ଭିତରେ ଯେଉଁ ଠେଲା ଠେଲା, କେବଳ ତ ଖାଲି ଆମ୍ବୁଲାନ୍ସ ଚାଲିଛି, ଆମ୍ବୁଲାନ୍ସ ଚାଲିଛି, ଲୋକ କେଉଁଠି ଯିବେ ଠାକୁର ପାଖକୁ?
କାଲିର ଅଧାଟଣା ରଥ ଆଜି ହେଲା ସମ୍ପୂର୍ଣ୍ଣ। ମଧ୍ୟାହ୍ନ ସୁଦ୍ଧା ଶରଧାବାଲିରେ ପହଞ୍ଚିଲେ ତିନି ରଥ। ଆଜି ରଥରେ ଶ୍ରୀଜୀଉ ଦର୍ଶନ। କାଲି ଆଡ଼ପ ମଣ୍ଡପ ବିଜେ, ତଥାପି ଅବ୍ୟବସ୍ଥା। କେଉଁଠି କଡନ ମାନୁନାହାନ୍ତି ଭକ୍ତ ତ କେଉଁଠି ଭିଡ଼ ଭିତରେ ଗଡୁଛି ସ୍କୁଟି। ନନ୍ଦିଘୋଷ ରଥ ଟଣା ବେଳେ ଆଗରେ ଗଡ଼ିଲା ଛତିଶଗଡ଼ର କାର। କିଏ ଦେଲା ଅନୁମତି? ସାଧାରଣରେ ମାଳ ମାଳ ପ୍ରଶ୍ନ। ବିଧି ରକ୍ଷା ହେଲା ସିନା, ଟଣା ହୋଇପାରିଲାନି ରଥ। ନବୀନଙ୍କ ଅସନ୍ତୋଷ ଓ କ୍ଷୋଭ। କହିଲେ ଚକା ଆଖି ସବୁ ଦେଖୁଛି। ଅଘଟଣ ଜଗନ୍ନାଥ ପ୍ରେମୀଙ୍କୁ କରିଛି ବ୍ୟଥିତ। ସ୍ୱତଃ ପ୍ରବୃତ୍ତ ଭାବରେ ପ୍ରକାଶ ପାଉଛି କ୍ଷୋଭ, ଉଦ୍ବେଗ। ନନ୍ଦିଘୋଷ ନ ଗଡ଼ିବାରୁ ଦେଶ ବିଦେଶର ଲକ୍ଷ ଲକ୍ଷ ଭକ୍ତ ନିରାଶ। ଦାୟୀ ବ୍ୟକ୍ତିଙ୍କୁ କ୍ଷମା କରନ୍ତୁ ମହାପ୍ରଭୁ, ଏବେ ଆତ୍ମଚିନ୍ତନର ସମୟ।
କାହାର ଅହଙ୍କାର ଗର୍ବ ଥିଲା, ଯାହାଦ୍ୱାରା ପ୍ରଭୁ ଟୋପେ ହେଲେ କାହାର ଅହଙ୍କାର ଗର୍ବ ସହ୍ୟ କରନ୍ତିନି।
2 ମାସ ପୂର୍ବରୁ ପ୍ରସ୍ତୁତି, ତଥାପି କାହିଁକି ଗଡ଼ିଲେନି ଶ୍ରୀଜୀଉ? କେଉଁଠି ରହିଲା ତ୍ରୁଟି? ସମନ୍ୱୟ ନା ସମର୍ପଣର ଅଭାବ? ଭିଆଇପି ସଂସ୍କୃତିକୁ ଦୋଷ ଦେଲେ ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ବରିଷ୍ଠ ଦୈତାପତିଙ୍କ ମତ, ଗର୍ବ ଅହଙ୍କାର ସହ୍ୟ କରନ୍ତିନି ପ୍ରଭୁ। ସେପଟେ ତାତିଲେ ବିରୋଧୀ, କହିଲେ ଭୁଲ ପାଇଁ ମହାପ୍ରଭୁଙ୍କୁ କ୍ଷମା ମାଗନ୍ତୁ ସରକାର। ଆଜି ବି ଗଡ଼ିଲା ରଥ। କେନ୍ଦ୍ରାପଡ଼ାରେ ଅଟକିଲା ବ୍ରହ୍ମ ତାଳଧ୍ୱଜ। ଦେବୋତ୍ତର କାର୍ଯ୍ୟାଳୟ ନିକଟରେ ବାମମୋଡ଼ ହାଇଡ୍ରୋଲିକ୍ ମେସିନ୍ରେ କରାଯାଉଛି ସିଧା। ସେପଟେ ଉମରକୋଟ ଫାଟକି ପଞ୍ଚାୟତରେ ଚାଲି ଚାଲି ଗୁଣ୍ଡିଚା ମନ୍ଦିରରେ ପହଞ୍ଚିଲେ ତିନି ଠାକୁର। ବାରିପଦାରେ ମହିଳା ଟାଣିଲେ ସୁଭଦ୍ରା ରଥ। ଜୟପୁରରେ ଘୋଷଯାତ୍ରା ଉତ୍ସାହ।
ସରକାର ଯାହା କହୁଥିଲେ ପୂର୍ବରୁ, ବର୍ତ୍ତମାନ କୌଣସି କ୍ଷେତ୍ରରେ ସେ ସଫଳ ହେଇପାରୁନାହାନ୍ତି।
ରାଜ୍ୟରେ ବେକାର 53,000ରୁ ଅଧିକ ଇଞ୍ଜିନିୟର। ହାତ ବାନ୍ଧି ବସିଛନ୍ତି 34,000 ଡିପ୍ଲୋମାଧାରୀ। କିନ୍ତୁ ଅବସରପ୍ରାପ୍ତଙ୍କୁ ପୁନଃ ନିଯୁକ୍ତି ଲାଗି ସବୁ ନିଗମ, ପୌର ଏନ୍ଏସିକୁ ପୌର ପ୍ରଶାସକଙ୍କ ଚିଠି। ଅବସରଙ୍କ ନିଯୁକ୍ତିକୁ ପୂର୍ବରୁ ବିରୋଧ କରୁଥିଲା ବିଜେପି। ସରକାରକୁ ଆସିବା ପରେ ଓଲଟା ମନୋଭାବ, ବିଜେଡିର କଡ଼ା ସମାଲୋଚନା। ପାକିସ୍ତାନରେ ଭୟଙ୍କର ଆତ୍ମଘାତୀ ବିସ୍ଫୋରଣ। ଖାଇବର ପଖ୍ତୁନଖ୍ୱା ଖାଦି ମାର୍କେଟ ନିକଟରେ ସୁଇସାଇଡ୍ ଆଟାକ୍। ବୋମା ନିଷ୍କ୍ରିୟକାରୀ ୟୁନିଟ୍ ଯାନ ନିକଟକୁ ମାଡ଼ି ଆସିଲା ଆକ୍ରମଣକାରୀ। ଘଟଣାସ୍ଥଳରେ 13 ଯବାନ ମୃତ, 6 ଶିଶୁ, 4 ଯବାନ ଓ 14 ସାଧାରଣ ନାଗରିକ ଆହତ। ମାଟିରେ ମିଶିଲା ଦୁଇ ଘର। ନିଜକୁ ଦାୟୀ କଲା ହାଫିଜ ଗୁଲ ବାହାଦୁର ଆତଙ୍କୀ ସଂଗଠନ।
ରଙ୍ଗ ସାଇଡ୍ ଗୋଟେ ସ୍କୁଟି ଆସି ତାଙ୍କୁ ପିଟିବା ଫଳରେ ସେମାନେ ଗୋଟେ OSRTC ବସ୍ର ପଛ ଚକ ତଳେ ପଡ଼ିଯାଇଥିବାର ଜଣାପଡ଼ୁଛି।
ଅଧା ରହିଗଲା ଜଗା ଦର୍ଶନ। ପୁରୀ ଗଲାବେଳେ ଦଳିଦେଲା ସରକାରୀ ବସ୍। ଚାଲିଗଲା ଦୁଇ ଭଉଣୀଙ୍କ ସହ ଅନ୍ୟ ଜଣେ ଯୁବତୀଙ୍କ ଜୀବନ। ତିନି ଜଣ ସ୍କୁଟିରେ ଯାଉଥିବା ବେଳେ ଧକ୍କା ଦେଇଥିଲା ବସ୍। ଡ୍ରାଇଭରଙ୍କ ବେପରୁଆ ଚାଳନାକୁ ଦାୟୀ କଲେ ସ୍ଥାନୀୟ ବାସିନ୍ଦା। ଶବ ବ୍ୟବଚ୍ଛେଦ ବେଳେ ଅଟକାଇଲେ ପରିବାର ଲୋକେ। ନ୍ୟାୟ ଦାବି, ପୁଲିସର ତଦନ୍ତ ଜାରି।
କଣ୍ଟିନ୍ୟୁ ରହିବ ବର୍ଷା ପୁରା ଓଡ଼ିଶାରେ ରହିବାର ସମ୍ଭାବନା ରହିଛି। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି।
ମାଡ଼ି ଆସୁଛି ଆଉ ଏକ ଲଘୁଚାପ। ଉତ୍ତର ବଙ୍ଗୋପସାଗରରେ ବାନ୍ଧୁଛି ଦାନା। କାଲି ଉତ୍ତର ଓ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା। ମୟୂରଭଞ୍ଜକୁ ଅରେଞ୍ଜ ଓ 11 ଜିଲ୍ଲାକୁ ୟେଲୋ ଆଲର୍ଟ। ବଜ୍ରପାତ ସହ 30ରୁ 40 କିଲୋମିଟର ବେଗରେ ବହିପାରେ ପବନ। 4ରେ ପରେ ପାଗରେ ପରିବର୍ତ୍ତନ। ଉଦଳାରେ ଦେଓ ନଦୀରେ ସୃଷ୍ଟି ହେଲା ଘାଇ।